ମୋତେ କରିବନି, ପାନୋଜିକୁ କରିଦେବ, ହେଲା? ଓକେ।
ମତେ ଯାହା କଲେ ବି ମୁଁ ଖୁସି। ମଦ ବି ବନାଉ ଆଉ ପିଠା ବି ବନାଉ ଆଉ ମା
ଜାନ୍ ଜାନ୍।
ଯା।
ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ସାଙ୍ଗମାନେ ବିଲକୁ ପଳେଇ ଆସିଥିଲି ଆଉ ବିଲ ହିଡ଼କରେ ଟିକେ ଘାଇ କଟିଯାଇଛି, ସେଗୁଡ଼ା ଟିକେ ଛେଙ୍କି ଦେବା ପାଇଁ ପଳେଇ ଆସିଛି ସକାଳୁ ସକାଳୁ। ତ ଏଇଗୁଡ଼ା ସବୁ ମୋର ବ୍ୟାକ୍ ସାଇଡ଼୍ରେ ଯେତେ ବିଲ ଅଛି, ଏଗୁଡ଼ା ହେଉଛି ଆମ ବିଲ। ଏଇ ବର୍ଷ ମୋ ହିସାବରେ ତ ବହୁତ ଭଲ ହେଇଛି ଧାନ ଗୁଡ଼ାକ ଆମ ପଟେ ବିଶେଷ କରି। ଆଉ କୁଆଡ଼େ କେମିତି ହେଇଥିବ ମୁଁ ଜାଣିନି, କିନ୍ତୁ ଆମ ପଟେ ସମସ୍ତଙ୍କର ଏଥର ଭଲ ଧାନ ହେଇଛି, ମାନେ ଗଛ ହେଇଛି, ଏଯାଏଁ ଫୁଟି ନାହିଁ। ତ ଢିପ ଧାନ ଗୁଡ଼ା ଫୁଟିଗଲାଣି, ଯେଉଁଗୁଡ଼ାକି ଆମେ ନୂଆ ଖାଇଥିଲୁ। ସେଇ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲୁ ଧାନଟାକୁ। ସେଇଟା ହେଉଛି ଢିପ ଧାନଟା, ଆଉ ଏଗୁଡ଼ା ବେଡ଼ା ଧାନ ଗୁଡ଼ା ଟିକେ ପରେ ହୁଏ। ଆଉ ତ ଏଇଠି ଘାଇ ଆମର କଟିଯାଇଛି, ଏଠି ଟିକେ ଛେକିଦେବା। ଘାଇ ଗୁଡ଼ାକ ସବୁ ଛେକି ଦେଇକିରି ମୁଁ ବର୍ତ୍ତମାନ ବସିଛି ଟିକେ ଏଠି। ଆଉ ଯେତେ ଥକା ଲାଗିଲା, ବସିକିରି ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି। ଆଉ ବର୍ତ୍ତମାନ ଖରା ଟିକେ ଟିକେ ଜୋର ହେଲାଣି, ତ ଭିଡ଼ିଓ ଏଡ଼ିଟିଂ ବି ସରିଗଲା। ତ ବର୍ତ୍ତମାନ ଘରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗଛ ମୂଳରେ ଅଛୁ। ବାହାରେ ଏତେ ଜୋର ଯେଉଁ ଖରା ହେଉଛି ଯେ ଆମେ ଗଛ ମୂଳକୁ ପଳେଇ ଆସିଛୁ ଗାଧୁଆ ବୁଡ଼ା ସାରିକିରି ଖାଇକିରି। ଆଉ ବାହାରେ ତ ଦେଖିପାରୁଥିବେ କେମିତି ଖରା ହେଉଛି। ପାଣି ବୋତଲ ସବୁ ପାନୋଜି ନେଇକି ଆସିଛି। ଆଉ ଏଠି ଆମେ ରିଲ୍ ଭିଡ଼ିଓ ଟିକେ ବନାଉଥିନୁ। ଛତୁ କୁଡ଼ିଏ ତ ପାନୋଜି ଯିବ। ଆଉ ବଡ଼ ବଡ଼ ଛତୁ, ପୁରା ଦଶହରା ଛତୁ ବାହାରୁଛି। ତମେମାନେ ଦଶହରା ଛତୁ ଦେଖିଛ ନା ନାହିଁ, ଖାଇଛ ନା ନାହିଁ, କମେଣ୍ଟ ନିହାତି ପାନୋଜିକୁ କରିବ, ମୋତେ କରିବନି, ପାନୋଜିକୁ କରିଦେବ, ହେଲା? ଓକେ।
ମତେ ଯାହା କଲେ ବି ମୁଁ ଖୁସି। ଲାଇକ୍ କଲେ ବି, କମେଣ୍ଟ କଲେ ବି, ଆଉ କ'ଣ ଯୋଉ ଟିଣିଂଟା ବଜାନ୍ତି, ଯୋଉଟା କ'ଣ?
ଘଣ୍ଟି, ଘଣ୍ଟି।
ହଁ, ଘଣ୍ଟି ବଜେଇଲେ ବି ମୁଁ ସବୁ ହଁ।
ରେଡ଼ି, ନିଅ ମୋବାଇଲ ଧର।
ଆଉ ସାଙ୍ଗମାନେ, ଆଜି ଚାଲ ଆମ ପାଖ ଜଙ୍ଗଲ କହିଲେ ଚଳେ।
ହଁ।
ଆଜି ଆପଣମାନଙ୍କୁ ସିଆଡ଼େ ବୁଲେଇତେ ନେବି। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଚାଲ ଯିବା, ବୁଲିକି ଆସିବା ଆଉ।
ଜଙ୍ଗଲ ଟିକେ ଦେଖେଇଦେବ ସାଙ୍ଗମାନଙ୍କୁ।
ଆଜ୍ଞା। ବାଛୁରୀଟା ବାନ୍ଧିଦବ।
ହୁଁ, ମାଛରି।
ଆଉ ଜୁମୁରିକୁ ପାଣି ଟିକେ ଆଣିଦବ।
ହଉ ହଉ, ଠିକ ଅଛି।
ପାଣି ପିଇକି ଯିବ।
ହୁଁ।
ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ଘର ପାଖ ଜଙ୍ଗଲ ଛୁଆ। ଆମେ ସେଠି ସବୁ ସବୁ ପ୍ରକାର ସେଠି ହୁଏ, ଛତୁ ଆଉ ଦାନ୍ତ କାଠି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ସେଟା କ'ଣ ଥିଲା, ସେପ୍ଟେମ୍ବର 17 ତାରିଖ ନା କି ଗୋଟେ ଥିଲା ଗୁରୁ ଦିବସ, ସେଇଦିନ ଗୋଟେ ଆମେ ଗଛ ଲଗେଇଥିଲୁ, ଆମ୍ବ ଗଛ। ଆପଣମାନେ ଦେଖିଥିବେ ଫଟୋରେ ଆଉ ଦେଖୁଥିବେ, ସେଇ ଗଛଟା ଏବେ ଗୋଟେ ମରିଯାଇଛି। ଗୋଟେ ଗଛ ମରିଯାଇଛି, ଆଉ ଗୋଟେ ଗଛ କିନ୍ତୁ ବଞ୍ଚିଛି। ସେଇଟା ମୁଁ ଦେଖଉଛି, ରୁହ। ଏଇଟା ଦେଖ, ଏଇ ଆମ୍ବ ଗଛଟା କିନ୍ତୁ ବଞ୍ଚିଛି। ଆଉ ଆମେ ତ ଆଶା କରୁମୁ ଏଇ ଗଛଟା ବଞ୍ଚିଯାଉ ବୋଲିକି। ତାର ଫଳର ଟାଙ୍କୁଟା ଦେଖିବ ନା କେତେ ବଡ଼ ବଡ଼, ଏତେ ଏଇଟା ଏତେ ବଡ଼ ବଡ଼ ଟାଙ୍କୁ। ଆଉ ଆମ୍ବ ବି ବହୁତ ବଡ଼ ବଡ଼ ହୁଏ। ଏଠି ଦେଖିପାରୁଥିବେ ଆମର ଗୋଟେ ବଡ଼ କେନ୍ଦୁ ଗଛ। ଏଟା ବହୁତ ଜୋର କେନ୍ଦୁ ହୁଏ ଖରା ଦିନରେ। ଆଉ ହେଉଛି ଯାହାର କେନ୍ଦୁ ଖାଇବାକୁ ଇଚ୍ଛା ହେବ ଖରା ଦିନରେ, ଆମକୁ ନିହାତି କମେଣ୍ଟ କରିବେ, ଆମେ ନେଇ ରଖିମୁ କି ଅନଲାଇନରେ ପଠେଇଦେମୁ। ଆଉ ଆମ ପିଛାଆଡ଼େ ଗୋଟେ ଗଛ ରହିଲା, ଦେଖିପାରୁଥିବେ, ମହୁଲ ଗଛ। ଏଇଟାରେ ଆମେ ମହୁଲ କୁଡ଼େଇକି ମଦ ବି ବନାଉ ଆଉ ପିଠା ବି ବନାଉ ଆଉ ମହୁଲ ବି ବିକ୍ରି କରୁ। ଆଉ ଚାଲ ଯିବା ଆମ ପାଖ ଜଙ୍ଗଲ। ରିଙ୍କି ଯିମା। ଆଉ ସାଙ୍ଗମାନେ, ଆପଣ ଭାବିଥିବେ ନିହାତି ଯେ ଜଙ୍ଗଲ ତ ଭାଲୁ ଆଉ ହାତୀ ରୁହେ, ଆଉ ଆମ ପାଖ ଜଙ୍ଗଲରେ ନାହାନ୍ତି, ଦୂରିଆ ଜଙ୍ଗଲ, ବଡ଼ ଜଙ୍ଗଲରେ ରୁହନ୍ତି, ଏଇ ଜଙ୍ଗଲରେ ରୁହନ୍ତି ନାହିଁ। ଏଇଟା ଦେଖିପାରୁଥିବ ଆମର ଛୋଟିଆ ଜଙ୍ଗଲ, ଘର ପାଖ ଜଙ୍ଗଲ। ଏ ଭଗବାନ, ଏଠି ଗୋଟେ କି ମାଛ ଦେଖିପାରୁଥିବେ ସାଙ୍ଗମାନେ। ଏଠି ପାଣି ଏପଟରୁ ଆସୁଛି ଆଉ ଏପଟ ଅଧେ ଯାଉଛି, ଏପଟ ଅଧେ ଯାଉଛି। ସେ ଗୋଟେ ମାଛ ମୁଁ ଦେଖିଛି। ଦେଖି ଧରନା। ପଳେଇଲା ମାଛ, ଦେଖିଥିଲ ନା ରିଙ୍କି, ନିଆଁ ମାଇଲାଟା?
ଆଉ ସାଙ୍ଗମାନେ, ଏବେ ଆମର ଜଙ୍ଗଲ ଭିତରେ ପୁରା ଫସି ଯାଇଛୁ। ଆଉ ଦେଖିବା ପାଇବା ହେଲେ ଛତୁ। ଲୋକମାନେ ନେଇ ସାରିଥିବେ ନା କିସ? ସକାଳେ ସକାଳେ ସିନା ଛତୁ କୁଡ଼େଇତେ ଆସନ୍ତି, ଆମେ ତ ଏତେ ଲେଟ୍ରେ ଆସିଛୁ। 1 ବାଜିଛି, 1 ବେଳେ କୋଉ ଛତୁଟା ଥାଏ? ଏତେ ବୁଲାବୁଲି କରି ସାରିଲା ପରେ ଏଠି ଗୋଟେ ଦେଖ ପତ୍ର ଛତୁ ବାହାରିଛି, ଗୋଟେ ନି ପାଇନି ଏଟା। ଲୋକମାନେ ବଡ଼ ଛତୁଆ ଫାଚିଆ ଫାଚିଆ ନେଇକି ଶୁଖଉଛନ୍ତି, ଆମେ ଗୋଟେ ନି ପାଇନୁ। ଏଟା ପତ୍ର ଛତୁ ନା କୋଉ କଡ଼ାରେ ପୁରା ରୋଷେଇ କରିବି? ସାଙ୍ଗମାନେ, ବହୁତ ଦୁଃଖର କଥା, ଛତୁ ବୁଡ଼େଇ ତ ଆସିଥିଲୁ, ଗୋଟେ ବି ଛତୁ ମିଳିଲାନି ଆମକୁ। ଗୋଟେ ନି ମିଳିଲା ପତର ଛତୁ, ଏଇଟା ବି ବଡ଼ ଛତୁ ନାହିଁ। ଏବେ ଦଶହରା ପହଞ୍ଚୁଛି, କେତେ ଇଏ ବଡ଼ ଛତୁ ବାହାରିଥାନ୍ତା। ଟାଇମ୍ ବୋଧେ ହେଇନି ନା କ'ଣ?
ଫାଇନାଲ ଯେହେତୁ ଛତୁ ମିଳିଲା ନାହିଁ ବେଳେ ମୋତେ ଏଠି ଗୋଟେ ଜାନ୍ ପଟା ବସେଇତେ ପଡ଼ୁଛି। ଆଉ ଛତୁ ଆଣିଥିଲା, ଆମେ ଛତୁ ତରକାରୀ କରିବା ବୋଲି ଭାବୁଥିଲେ, କିନ୍ତୁ ଛତୁ ତ ମିଳିଲା ନାହିଁ ଆଉ ବାକି ଅଛି। ଆଉ ବସେଇବା ଦୌଡ଼ା ଫୌଡ଼ା ସବୁ ଯାହା ଲାଗିବା କଥା ସବୁ ଜିନିଷ ନେଇକି ଆସିଛି, ବାଉଁଶ ଫାଉଁଶ ତା ବସେଇ ନେବା। ଆଉ ବସେଇ ଦେଇ ପୁଣି ଏଇପଟେ ପାଣି ଗଳୁଛି ସବୁ, ଏଗୁଡ଼ାରେ ପୁରା ଛିଞ୍ଚତେ ପଡ଼ିବ, ନହେଲେ ଏଠି ପାଣି ବର୍ତ୍ତମାନ ଯାଉନାହିଁ। ସେଠି ବାଗିଆ କଲା ପରେ ଯାଇ ପାଣି ଯିବ ସେଠିକି। ତ ଚାଲ ବନେଇ ନେବା, ତାପରେ ପୁଣି ଦେଖିବା। ଆଉ
ଏବେ ସାଙ୍ଗମାନେ ଦେଖିପାରୁଥିବେ ଆମର ଯୋଉ କ'ଣ ଏଟା କହନ୍ତି ଲୋ, ହଁ ମାଛ, ହଁ।
ଜାନ୍ ଜାନ୍।
ଜାନ୍।
ହଁ।
ଓ, ସେଇଟା ବସେଇବାଟା ପୁରା ବନେଇକି ପୁରା ରେଡି କରିଦେଲୁ।
ଆମ ପଟେ ସାଙ୍ଗମାନେ ଜାନ୍ କହନ୍ତି, ଆଉ ତମ ପଟେ କ'ଣ କହନ୍ତି ଆମେ ଜାଣିନୁ। ତ ପୂର୍ବରୁ ଦେଖିପାରୁଥିଲେ ଯେ ପାଣି ନଥିଲା, ବର୍ତ୍ତମାନ ପାଣି ପୁରା ରେଡ଼ି କରିଦେଲା ପରେ ପାଣି ଦେଖିପାରୁଥିବେ ପୁରା ଶହେ ଶହେରେ ପାଣି ଯାଉଛି। କାହିଁକିନା ବର୍ଷା ହେଲା ମାନେ ମାଛ ଖାଇବା, ଆଉ ପରିଶ୍ରମ କରିବା ମାନେ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ଯାହା ପରିଶ୍ରମ ହେଲା ହେଇଗଲା। ବର୍ତ୍ତମାନ ଖାଲି ବର୍ଷା ହେଲା ମାନେ ଏପଟେ ତଳପଟେ ଯେଉଁଟା ଖଇଞ୍ଚି କହନ୍ତି, ଘରକୁ ଗଲା ପରେ ଖଇଞ୍ଚିଟା ବି ଦେଖେଇବା, ଲଗେଇଦେଲେ ହିଁ ମାଛଟା ଖାଇବା।
ଆଉ ଏଇଟା କଣ ଜାମ୍ କହୁଛ? ହଁ, ମୁଁ ସେଇ କଇଁଚି କଥା କହିଥିଲି, କଇଁଚ।
କଇଁଚିଟା ଲମ୍ବାଟା, ଏଟା ଜାନ୍।
ପୁରା ରେଡି ହେଇଗଲା। ଯାହା ମାଛ ଯଦି ବେଶୀ ବେଶୀ ପଡ଼ିବେ, ଅଧେ ଖାଇମୁ, ଅଧେ ଶୁଖେଇ ଦମୁ, ଖାସ୍ ତମ ମାନଙ୍କ ପାଇଁ ଆମ୍ବଳା ସହିତ ମିଶିକି ଝୋଳ କରିଦବ। ପୁରା ରେଡି।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଯେଉଁଟା ତା ମୁହଁରେ ଲଗା ହେବ ଖଇଞ୍ଚିଟା, ଏଇ ବାଗିଆ ବନା ହେଇଛି। ଏଟା ବାଉଁଶରେ ବନା ହେଇଛି, ଆଉ ବାଉଁଶ ସାହାଯ୍ୟରେ ସବୁ ଗୁନ୍ଥି ଗୁନ୍ଥି କରାହେଇଛି, ଆଉ ଦଉଡ଼ା ଗୁଡ଼ା ସେମିତି ବାନ୍ଧା ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ବର୍ଷା ପାଗ ହେଲେ ହିଁ ଏଇଟା ସେଇଠି ବସେଇ ଦେଲେ କାମ ହେଇଯିବ। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଉଛି, ଏଇଠି ରଖିବା।